ତାର ଉଦ୍ଘାଟନ ହେଲା। ନିଶ୍ଚିତ ଭାବରେ ଏଇ ଯେଉଁ ଉଦ୍ୟମ, ପ୍ରତି ୱାର୍ଡରେ ୱାର୍ଡ ଅଫିସ ରହିବ, ବିଏମସିର ଅଫିସରମାନେ ରହିବେ, କର୍ପୋରେଟର ସେଠି ସୁଯୋଗ ସୃଷ୍ଟି କରିବେ ଲୋକଙ୍କର କଥା ଶୁଣିବା ପାଇଁ। ମୋର କୌଣସି ମ୍ୟୁନିସିପାଲ କର୍ପୋରେସନ ମ୍ୟୁନିସିପାଲିଟିର ମିଟିଂକୁ ଗଲେ ପୁରୀର ଜଣେ ବହୁତ ପୁରୁଣା କାଉନସିଲର ଥିଲେ, ତାଙ୍କୁ ଯେତେବେଳେ ଦେଖା ହୁଏ, ସେ କଣ୍ଟିନ୍ୟୁଅସଲି 5 ଥର କାଉନସିଲର ଜିତିଛନ୍ତି। ସିଏ ଭଦ୍ରଲୋକ ଚାଲିଗଲେଣି। ତାଙ୍କୁ ଯେତେବେଳେ ଦେଖା ହେଲେ ସେ କହିବେ, ଆମେ ହଉଛୁ ନଳା ନର୍ଦ୍ଦମା ବିଭାଗର କାଉନସିଲର। ତେଣୁକରି ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ମୋର ମନେ ଅଛି ଯେତେବେଳେ ତ୍ରିଲୋଚନ କାନୁନଗୋ କଟକ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଭାବରେ 91 ମସିହାରେ ନିର୍ବାଚିତ ହେଲେ, ସବୁଦିନ ସକାଳେ ଉଠିଲା ବେଳକୁ ତ୍ରିଲୋଚନ ବାବୁ କୋଉ ସାହିର ଗୋଟେ ଡ୍ରେନ୍ ପାଖରେ ଠିଆ ହେଇଥିବେ, ସେ ଡ୍ରେନ୍ ସଫା ହଉଛି କି ନାହିଁ। ତେଣୁକରି ଲୋକଙ୍କର ସମସ୍ୟା ସେୟା, କୋଉଠି ରାସ୍ତାରେ ଟିକେ ଖାଲ ହେଇଗଲା, କୋଉଠି ଟିକେ ଖୋଳି ହେଇଗଲା, କୋଉଠି ଟିକେ ଡ୍ରେନ୍ ସଫା ହେଲାନି, ଇଏ ହେଉଛି ସବୁଠୁ ପ୍ରାଥମିକ କଥା। ସେ କଥାଟି କହିବାକୁ ଗୋଟେ ଜାଗା ଦରକାର। ସବୁବେଳେ ସମସ୍ତେ ମ୍ୟୁନିସିପାଲ କର୍ପୋରେସନ ଅଫିସକୁ ଦୌଡ଼ି ପାରିବେନି। ତେଣୁକରି ଗୋଟେ ଭଲ ସାଧୁ ଉଦ୍ୟମ ମୁଁ ଭାବୁଛି। ମୁଁ ନିଶ୍ଚିତ ଭାବରେ ମ୍ୟୁନିସିପାଲ କର୍ପୋରେସନର ମେୟର, କମିଶନରଙ୍କଠୁ ଆରମ୍ଭ କରି ସମସ୍ତ ଅଧିକାରୀ ଏବଂ କର୍ପୋରେଟର ବନ୍ଧୁମାନେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏଇ ଯେଉଁ ଉଦ୍ୟମଟି ଆରମ୍ଭ ହେଇଛି, ଇଏ ପୁରାପୁରି ସବୁ ସମସ୍ତ ୱାର୍ଡରେ ୱାର୍ଡ ଅଫିସ ତିଆରି ହଉ ଏବଂ ଯାହା ଫଳରେ ଅନ୍ତତଃ ଯେଉଁ ଜନ ଅଭିଯୋଗର ଶୁଣାଣି କଥା, ଇଏ ଜନ ଅଭିଯୋଗଟି ଖବରକାଗଜ ଟିଭିକୁ ଯିବା ପୂର୍ବରୁ ଅନ୍ତତଃ ମ୍ୟୁନିସିପାଲ କର୍ପୋରେସନ ପାଖରେ ପହଞ୍ଚୁ, ସେଭଳିଆ ଏକ ପ୍ରକ୍ରିୟାକୁ ଆସିବା ଦରକାର ଅଛି। ଏଠି ଉପସ୍ଥିତ ସମସ୍ତ ଅତିଥି, ଆମର ବିଧାୟକ, ମାନ୍ୟବର ବିଧାୟକ, ସ୍ଥାନୀୟ ବିଧାୟକ ବାବୁ ସିଂ, ସୁଲୋଚନା ଅପା, ସମସ୍ତ କର୍ପୋରେଟର ବନ୍ଧୁମାନେ, ମ୍ୟୁନିସିପାଲ କର୍ପୋରେସନର କମିଶନର ଚଞ୍ଚଲ ବାବୁ, ଆଡିସନାଲ କମିଶନର, ଅନ୍ୟ ସମସ୍ତ ବନ୍ଧୁମାନେ, ଆପଣମାନେ ଯେଉଁମାନେ ସାମ୍ନାରେ ଅଛନ୍ତି, ମୋର ଗୁରୁଜନମାନେ, ଭାଇ ଭଉଣୀମାନେ, ଭୁବନେଶ୍ୱର ସାଙ୍ଗରେ ବାସ୍ତବରେ ଗୋଟେ ଭାବଗତ ସମ୍ପର୍କ ଅଛି। 95 ମସିହାଠୁ ଆଜି ପର୍ଯ୍ୟନ୍ତ ମୋର ନିର୍ବାଚନ ମଣ୍ଡଳୀ ହୁଏତ ଅଲଗା ହେଇଯାଇଥାଇପାରେ, କିନ୍ତୁ ଭୁବନେଶ୍ୱର ସାଙ୍ଗରେ ଯେଉଁ ଭାବଗତ ସମ୍ପର୍କ ଅଛି, ଯେତେବେଳେ ଯାହା ପାଇଁ କୌଣସି ବି ଆବଶ୍ୟକତା ପଡ଼େ, ମୁଁ ଶୁଣିପାରେ କି କରିପାରେ, ସେଥିରେ ନିଶ୍ଚିତ ଭାବରେ ମୋତେ ଖୁସି ଲାଗେ। ଏବଂ ଏବେ ଆଉ ଗୋଟିଏ କଥା, ଏବେ ଯେ ଯେଉଁ ଯୋଜନାଟିଏ ଅଛି ଯେ ସବୁ ୱାର୍ଡ ଅଫିସ ଉପରେ ଗୋଟେ ବୟସ୍କ ଲୋକମାନଙ୍କ ପାଇଁ ଗୋଟେ କମ୍ୟୁନିଟି ସେଣ୍ଟର ଟାଇପ୍ର ଡେଭଲପ୍ କରିବା ପାଇଁ, ନିଶ୍ଚିତ ସେ ଉଦ୍ୟମ ପାଇଁ ସରକାରଙ୍କ ତରଫରୁ ଯାହା ଯାହା ସହାୟତା ଦରକାର ହେବ ତାକୁ କରାଯିବ ଏବଂ କମିଶନର ସେ ବାବଦରେ ଫଲୋ ଅପ୍ କରିବେ। ସେଥିରେ।